ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି, କାରଣ ଆମ ପିଲେ ପଢ଼ିବେ, ବଢ଼ିବେ ଆଉ ଶ୍ରେଷ୍ଠ ହେବେ। ଏବେ ଏହି ଯୋଜନା ଫସର ଫାଟିବାରେ ଲାଗିଛି। ଥରେ ଆଖି ବୁଲେଇ ଆଣନ୍ତୁ, ଆପେ ଆପେ ସବୁ ବୁଝା ପଡ଼ିଯିବ। ଅବ୍ୟବସ୍ଥା ମଧ୍ୟରେ ଥିବା ସ୍କୁଲର ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ଆଉ ଶ୍ରେଷ୍ଠ ହେବେ? ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସ୍କୁଲରେ ଅଛି ନା ଆବଶ୍ୟକୀୟ ସାମଗ୍ରୀ, ନା ଅଛି ଶୌଚ ହେବା ପାଇଁ ପାଇଖାନା ଖଣ୍ଡେ। ଖୋଲାରେ ଶୌଚ ନ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ବଡ଼ ବଡ଼ ପୋଷ୍ଟର ମରାଯାଉଛି। ଆଉ ଖବରକାଗଜ ଓ ଟେଲିଭିଜନରେ ବହୁ ସିନେ ତାରକାଙ୍କ ବିଜ୍ଞାପନ ମଧ୍ୟ ଦିଆଯାଉଛି। କିନ୍ତୁ ସବୁ ପରେ ବି ଓଡ଼ିଶାର କିଛି ଏମିତି ସ୍କୁଲ ଆଉ କଲେଜ ଅଛି, ଯେଉଁଠି ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ନାହିଁ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାହଟା ପଞ୍ଚାୟତ ଅଧୀନସ୍ଥ ଡେଙ୍ଗାଗୁଡ଼ା ସେବାଶ୍ରମର ଦୃଶ୍ୟ, ଯେଉଁଠି 355 ଅନ୍ତେବାସୀ ରୁହନ୍ତି। କିନ୍ତୁ ଶୌଚାଳୟ ଅଭାବରୁ ବହୁଦିନ ଧରି ସ୍କୁଲର ଛାତ୍ରମାନେ ଗ୍ରାମ ନିକଟରେ ଥିବା ଏକ ନାଳକୁ ଶୌଚ ପାଇଁ ବ୍ୟବହାର କରନ୍ତି। ଚଳିତ ବର୍ଷ ଏପ୍ରିଲ 1 ତାରିଖରେ ସବୁଦିନ ପରି ସ୍କୁଲ ଛୁଟି ହେବା ପରେ ଆଶ୍ରମ ସ୍କୁଲରୁ ସୁଭାଷ ଜାନିଙ୍କ ସହ ତିନି ଛାତ୍ର ନାଳକୁ ଶୌଚ କରିବା ପାଇଁ ବାହାରିଥିଲେ। ନାଳ ମଧ୍ୟରେ ଏକ ସୁଡ଼ଙ୍ଗ ଦେଖି ସୁଭାଷଙ୍କ କୌତୂହଳ ବଢ଼ିଥିଲା ଓ ତା ଭିତରକୁ ଚାଲି ଯାଇଥିଲେ। ଆଉ ସୁଡ଼ଙ୍ଗର ପଟୁମାଟି ଧସେଇ ଯିବାରୁ ସେଠାରେ ପୋତି ହୋଇଯାଇଥିଲେ। ଚାହୁଁ ଚାହୁଁ ସୁଭାଷଙ୍କର ଜୀବନ ପ୍ରଦୀପ ଲିଭି ଯାଇଥିଲା।
ପିଅନ ଦୁଇଟା ଥିଲେ। ଆମର ପିଲା କିଛି ହେଇନାହିଁ ବୋଲିକିରି ତାଙ୍କୁ କହିଲେ। କହିଲାରୁ ବି ବାଧ୍ୟ ହେଇକିରି ଦେଖିଲା ବାହାରେ ପିଲା ମରିଯାଇଛି। ଭିତରେ ଚାବି ଦେଇକି ରଖିଥିଲେ। ତାପରେ ଚାବି ଖୋଲିଲେ, ପାଟିତୁଣ୍ଡ କରବା। ହଁ, ତାପରେ ଦେଖିଲାରୁ ଆଜ୍ଞା ପିଲା ମୃତ୍ୟୁବରଣ କରିଥିଲେ।
ଖବର ଖେଳିଯିବା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ପ୍ରଶାସନିକ ଅଧିକାରୀଙ୍କ ବିରୋଧ କରି ସ୍କୁଲକୁ ଘେରିଥିଲେ ଓ ଶବ ବ୍ୟବଚ୍ଛେଦ ପାଇଁ ଆସିଥିବା ଆମ୍ବୁଲାନ୍ସକୁ ଛାଡ଼ି ନଥିଲେ। ପରେ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, WEO Bidhubhushan Behera ଓ PA ITDA Narayan Murmu ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶେଷରେ ନିଜ ବ୍ୟକ୍ତିଗତ କାରରେ ମୃତ ଛାତ୍ରର ମରଶରୀରକୁ ନେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ଓ ଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।